ମୋତେ ସମସ୍ତେ ମନା କଲେ, କାରଣ ମୁଁ ଏତେ ତଳେ କାନ୍ଦୁଥିଲି। ସମସ୍ତେ ମୋତେ କହିଲେ, ତୁ ଯିବା କିଛି ଦରକାର ନାହିଁ, ତୁ ଥା। ତ ମୁଁ ମୋ ଗାଡ଼ିରେ ବସିଲି। ଗୋଟେ ମୋମେଣ୍ଟ ବି ମୋତେ ସେ ଏକା ଛାଡ଼େନି, କିନ୍ତୁ ହଠାତ୍ ଏମିତି ସେ ଚାଲିଯିବ ବୋଲି ଆମେ କେହି ବି ଭାବିନଥିଲୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ ଢେର ସାରା welcome. ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭାବୁଥିବେ ଆଜି ଏତେ ଦିନ ପରେ ଦିଦି ଆସିଛନ୍ତି ଗୋଟେ ଭିଡ଼ିଓ ନେଇକି। ଆକ୍ଚୁଆଲି ଆଜିର ଭିଡ଼ିଓ ବି ମୋର ବନାଇବାର ଇଚ୍ଛା ନଥିଲା। ମୋ ମୁଡ଼୍ ବିଲକୁଲ ବି ଭଲ ନାହିଁ, ମୁଁ ବିଲକୁଲ ମାନେ ବିଲକୁଲ ବି ଭଲ ନାହିଁ। ମୋତେ ଭିଡ଼ିଓ ବନେଇବାର ଟିକେ ବି ଇଚ୍ଛା ନଥିଲା। ମିଷ୍ଟର ମୋତେ ବହୁତ ବାଧ୍ୟ କରି କହିଲେ, ନାଇଁ, ତୁ ଏଇଟା ବନା, କାହିଁକିନା ଯେହେତୁ ଆପଣମାନେ ବି ମୋର ଗୋଟେ ଫ୍ୟାମିଲି, ମୋର ଫ୍ୟାମିଲିରେ କ'ଣ ହେଉଛି କ'ଣ ନାହିଁ ସେଇଟା ବି ମୁଁ ଆପଣଙ୍କୁ ଅଳ୍ପ ବହୁତ କିଛି କିଛି ଅପଡ଼େଟ୍ ଦିଏ। ଏମିତି ନାହିଁ କି ମୁଁ ସବୁ ଗୁଡ଼ା ଅପଡ଼େଟ୍ ଆପଣଙ୍କୁ ଦେଇଦିଏ, ସେମିତି ନାହିଁ। ବହୁତ କିଛି କଥା ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇନି, କାହିଁକିନା ଜୀବନରେ ବହୁତ କିଛି ପର୍ସନାଲ୍ କଥା ଅଛି ଯେଉଁଟାକି ସମସ୍ତଙ୍କୁ କହି ହୁଏନି। ତ ସେଇ ରିଲେଟେଡ଼୍ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ କଥା କହୁଛି। ଆଉ କିଛି କଥା ଅଛି ଯେଉଁଟା ଆପଣଙ୍କୁ ଜଣେଇ ହେବ, ସେଇଟା ମୁଁ ଜଣେଇନି। ତ ସେଇ କଥାକୁ ନେଇକି ଆଜିର ଭିଡ଼ିଓଟି। ପ୍ରକୃତ କଥା ହେଲା, ମୁଁ ବୋଧହୁଏ 20 ଦିନ ତଳେ ଲାଷ୍ଟ ଭିଡ଼ିଓ ପକାଇଥିଲି, ଆଉ ତା ପରଠୁ ଟିକେ ପ୍ରୋବ୍ଲେମ୍ ହେଇଗଲା। ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଥିଲା ଆପଣମାନେ ସେଇଟା ମୋର କମ୍ୟୁନିଟି ପୋଷ୍ଟରୁ ବି ଦେଖିଥିବେ, ଯେଉଁମାନେ ମୋତେ ଫଲୋ କରୁଛନ୍ତି। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଗୁଲାର ତ ଭିଡ଼ିଓ ପକାଇ ପାରୁନି, କିନ୍ତୁ ଚେଷ୍ଟା କରିବି ପକାଇବା ପାଇଁ। ଏବେ ତ ବିଲକୁଲ ବି ଇଚ୍ଛା ହେଉନଥିଲା, କିନ୍ତୁ ଭାବିଲି ଆପଣମାନଙ୍କୁ କହିଦେବାଟା ଏ କଥାଟା ଭଲ ହେବ। ଆକ୍ଚୁଆଲି ପପି ଆମର ଏକ୍ସପାୟାର କରିଗଲା, ଆପଣମାନେ ଜାଣିଥିବେ ନିହାତି। ତ ମୁଁ ସେଇଟା କମ୍ୟୁନିଟି ପୋଷ୍ଟରେ ପକାଇଥିଲି। ସେତେବେଳେ ମୋର ସାହସ ବି ନଥିଲା ଭିଡ଼ିଓ ବନେଇବାରେ, କାହିଁକିନା ମୁଁ ନିଜେ ନିଜକୁ ହିଁ କଣ୍ଟ୍ରୋଲ୍ କରିପାରୁନଥିଲି। ଆଉ ମିଷ୍ଟର ମୋତେ ବହୁତ ଫୋର୍ସ କରି କହିଲେ କି ନାଇଁ, ତୁମେ ବନାଅ ଭିଡ଼ିଓ, କହିଦିଅ, କାହିଁକିନା ସମସ୍ତେ ତାକୁ ଦେଖୁଥିଲେ ବ୍ଲଗ୍ରେ, ଆଉ ସମସ୍ତେ ପଛରେ ବି ପଚାରି ପାରନ୍ତି ତାର କ'ଣ ହେଇଥିଲା, ସିଏ କୁଆଡ଼େ ଗଲା। ତ ମୁଁ ସେଥିପାଇଁ ଭାବିଲି କି ହଁ, ଠିକ୍ ଅଛି, ମୋର ପକାଇଦେବାଟା ଠିକ୍ ହେବ। ତ କମ୍ୟୁନିଟି ପୋଷ୍ଟ ପକାଇଥିଲି, ଆଉ ଭାବି ପାରୁନଥିଲି କି ତା ଉପରେ ଏମିତି ଗୋଟେ କହିକି ଭିଡ଼ିଓ ମୋତେ କେବେ ପକାଇବାକୁ ପଡ଼ିବ। ହଁ, ତା'ର ଏଜ୍ ହେଇଯାଇଥିଲା। ଆମେ ଭାବିଥିଲୁ କି ସେ ବୋଧେ ଆଉ ବର୍ଷେ ଭଳିଆ ବଞ୍ଚିବ, କିନ୍ତୁ ସେ ଏତେ ଜଲ୍ଦି ଯେ ଛାଡ଼ିକି ଆମକୁ ପଳେଇବ, ସେ କଥାଟା ତ ମୁଁ ବିଲକୁଲ ବି ଭାବିନଥିଲି। ଆଉ ଯେବେ ବି କମ୍ୟୁନିଟି ପୋଷ୍ଟ ପକାଇଥିଲି, ବହୁତ ସାରା କମେଣ୍ଟ ଆସିଲା ସେଥିରେ, ଆଉ ମୋତେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ବି ବହୁତ ସାରା ମେସେଜ୍ ଆସିଲା କି ତା'ର କ'ଣ ହେଇଥିଲା। ଆଉ ମୁଁ କାହାକୁ ଡିଟେଲ୍ସରେ କିଛି କହିପାରୁନଥିଲି, କାରଣ ମୁଁ ସେତେବେଳେ ନିଜକୁ ହିଁ ସମ୍ଭାଳି ପାରୁନଥିଲି। ଆଉ ଏମିତି ଗୋଟେ ସିଚୁଏସନ୍। ମୋ ପାଖରେ ମିଷ୍ଟର ଏବେ ନାହାନ୍ତି। ତା ସହିତ ପପିଟା ଗୋଟେ ଥିଲା, ଯିଏକି ମୋ ଆଗରେ ପଛରେ 24 ଘଣ୍ଟା ବୁଲୁଥିଲା। ଆକ୍ଚୁଆଲି ମୁଁ ଏତେ ଏକ୍ସପ୍ଲେନ୍ କରିବାକୁ ଚାହୁଁନି। ଆକ୍ଚୁଆଲି ଏକ୍ସପ୍ଲେନ୍ ମୁଁ କଲେ ନା ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରିବିନି, ତ କାନ୍ଦ ଆସିଯାଉଛି ମୋତେ କହିଲା ବେଳକୁ। ମୁଁ ବହୁତ କଣ୍ଟ୍ରୋଲ୍ କରିକି ଭିଡ଼ିଓଟା ବନାଉଛି, ଆପଣମାନେ ବୁଝିପାରୁଥିବେ। ଗୋଟେ ମା' ପାଇଁ ତା ଛୁଆ ଯେମିତି ହେଇଥାଏ, ପପି ଡିଟୋ ମୋ ପାଇଁ ସେମିତି ହିଁ ଥିଲା। ଆକ୍ଚୁଆଲି କ'ଣ ହେଇଥିଲା ନା, ତା'ର ଛୋଟବେଳୁ ଫିଟ୍ସ ଥିଲା। ତ ଫିଟ୍ସ ଏମିତି ତାକୁ ମଝିରେ ମଝିରେ ମାରେ। ତ ତା'ର ଭ୍ୟାକ୍ସିନ୍ ଯେତିକି ନେଇଥିଲା ଆଉ ଯାହା ଭ୍ୟାକ୍ସିନ୍ ଥିଲା, ତ ସେଥିପାଇଁ ତାକୁ ଡକ୍ଟର ମେଡ଼ିସିନ୍ ପ୍ରେସକ୍ରାଇବ୍ କରିଥିଲେ। ତ କିନ୍ତୁ ସେ ମେଡ଼ିସିନ୍ ଖାଇପାରେନି। ଯେତେବେଳେ ତାକୁ ମେଡ଼ିସିନ୍ ଦେଲେ ନା, ସେ ଖାଇବା ହିଁ ଛାଡ଼ିଦିଏ। ତ ଆମେ ଭାବୁଥିଲୁ ସେ ଯେତିକି ଦିନ ବି ବଞ୍ଚୁ, ଖାଇ ପିଇକି ଆରାମସେ ବଞ୍ଚୁ। ଟ୍ରାଏ ବି କରିଥିଲୁ ତାକୁ 15-20 ଦିନ ମେଡ଼ିସିନ୍ ଖୁଆଇବା ପାଇଁ। ଏବେ ଏଇଠିକି ଆସିଲା ପରର କଥା ମୁଁ କହୁଛି। ଏଇଠିକି ଆସିଲା ପରେ ତାକୁ ମେଡ଼ିକାଲ ଦେଖେଇଥିଲୁ ଆଉ ତାକୁ ମେଡ଼ିସିନ୍ ଫେଡ଼ିସିନ୍ ବି ଦେଉଥିଲୁ, କିନ୍ତୁ ସେ ଧୀରେ ଧୀରେ ଖାଇବା ଛାଡ଼ିଦେଲା। ଆଉ ତ ଯେତେବେଳେ ପୁଣି ମେଡ଼ିସିନ୍ ବନ୍ଦ କରିଦେଲୁ, ବାପା ବୋଉ ସବୁ ପାଟି କଲେ କି ନାଇଁ, ସେ ଖାଉ, ମେଡ଼ିସିନ୍ ଦେବା ତାକୁ କିଛି ଦରକାର ନାହିଁ। ତ ସେ ତାପରେ ଯେମିତି ଆଜ୍ ୟୁଜୁଆଲ୍ ଖାଇବା କଥା ଖାଉଥିଲା। କିନ୍ତୁ ହଠାତ୍ ମୁଁ ଦିନେ ବାହାରକୁ ଯାଇଥିଲି। ତ ଆକ୍ଚୁଆଲି ସେ ମଙ୍ଗଳବାର ଦିନ ହିଁ ଚାଲିଗଲା। ମୁଁ ଆକ୍ଚୁଆଲି ସୋମବାର ଦିନ ବାହାରକୁ ଯାଇଥିଲି, ତ ସେଠି ଗୋଟେ ଅର୍ଜେଣ୍ଟ କାମ ଥିଲା, ତ ବୋଉର ମୋର ଯାଇଥିଲୁ। ସେଇଦିନ ତା ଦେହଟା ବହୁତ ସିରିୟସ୍ ହେଇଯାଇଥିଲା, ଆଉ ସମସ୍ତେ ତାକୁ ବହୁତ ଭଲ ପାଉଥିଲେ, ତାକୁ ବହୁତ ସମ୍ଭାଳିଥିଲେ ଏଠି, ତାର କେୟାର ନେଇକି ତାକୁ ରଖିଥିଲେ। ତ ମୁଁ ଆସିଲା ପରେ ସେ ଠିକ୍ ହେଇଯାଇଥିଲା। ଦେନ୍ ସେଇଦିନ ରାତିରେ, ସୋମବାର ଦିନ ରାତିରେ ପୁଣି ତା ଦେହ ଖରାପ ହେଇଯାଇଛି, ଯେଉଁଟାକି ସକାଳୁ ଉଠିକି ଆମେ ଦେଖିଲୁ କି ସେମିତି ସେନ୍ସଲେସ୍ ହେଇ ପଡ଼ିଥିଲା। ଦେନ୍ ଆମେ ମିଶିକି ତାକୁ ନେଇଗଲୁ, ମେଡ଼ିକାଲ ନେଇଗଲୁ, OUAT ନେଇଗଲୁ। ତ ସେଇଠି ବି ବହୁତ ପ୍ରୋବ୍ଲେମ୍ ହେଇଥିଲା। ସେଠି ତାଙ୍କର କ'ଣ ତାଙ୍କର ସବୁ ଅନଶନ ଚଲେଇଥିଲେ ଷ୍ଟୁଡ଼େଣ୍ଟ ମାନେ। ବହୁତ କଷ୍ଟରେ ବୁଲି ବୁଲି ବ୍ୟାଗେଟ୍ ବାଟେ ଚାଲି ଚାଲି, ମାନେ ବାରମ୍ବାର ଡକ୍ଟର ଆମକୁ କେତେ ପ୍ରକାର ମେଡ଼ିସିନ ଯେ କହିଲା ତା'ର ଠିକଣା ନାହିଁ। ବହୁତ ସାରା ମେଡ଼ିସିନ ଆମର ରୋନି ଯାଇକି ବହୁତ ବାଟ ବୁଲି ବୁଲିକି ଚାଲି ଚାଲିକି ନେଇକି ଆସିଲା। ସେଇଥିରେ ବି ତା'ର ଟ୍ରିଟମେଣ୍ଟ ବି ଚାଲିଲା। ତ ସାଲାଇନ୍ ଦିଆହେଇଥିଲା, ଇଞ୍ଜେକ୍ସନ୍ ଦିଆହେଇଥିଲା। ଦେନ୍ ତାକୁ ଏଜ୍ ବି ହେଇଯାଇଥିଲା। ଆକ୍ଚୁଆଲି ଆମ ପପିକୁ 11 ବର୍ଷ ଚାଲିଥିଲା। ତ ତାକୁ ଆମେ ଯେତେବେଳେ ନେଇକି ଆସିଲୁ, ସେଠି ପୁରା ମାନେ ମେଡ଼ିକାଲରେ ସାଲାଇନ୍ ଫାଲାଇନ୍ ପାଇଲା ପରେ ତ ଟିକେ ସେ ଅନେଇଲା। ଯେଉଁ ଅନଉନଥିଲା, ସେନ୍ସଲେସ୍ ହେଇଯାଉଥିଲା, ତ ସେ ଟିକେ ଅନେଇଲା। ତ ଆମେ ଭାବିଲୁ ସମସ୍ତେ କି ସେ ଭଲ ହେଇଯିବ। ତ ବାପା ଗାଡ଼ି ଚଲାଉଥିଲେ, ସିଟ୍ରେ ରୋନି ବସିଥିଲା ଆଗରେ, ଆଉ ପଛରେ ଶିବାନ ମୋର ବସିଥିଲୁ। ଶିବାନ ତାକୁ କୋଳରେ ଧରିଥିଲା। ସେତିକିବେଳେ ନା ସେ ଅନେଇଲା, ଭଲସେ ଅନେଇଲା। ତାପରେ କ'ଣ ହେଲା, ବହୁତ ଜୋର ଚିଲେଇଲା ଆଉ ତାପରେ ଆଉ ତାର ହାର୍ଟବିଟ୍ ଚାଲିଲାନି। ଦେନ୍ ଆମେ ତାକୁ ପୁଣି ରିଟର୍ନ ବୁଲିକି ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ଗଲାବେଳକୁ ସେ ନଥିଲା। ଦେନ୍ ପୁଣି ତାକୁ ଧରିକି ରିଟର୍ନ ଘରକୁ ଆସିଲୁ। ଯେଉଁଟାକି ମାନେ ମୁଁ କହିବି ପାରୁନି, କାହା ପାଇଁ ଜୀବଜନ୍ତୁ କ'ଣ ହେଇଥାନ୍ତେ ମୁଁ ଜାଣିନି। କାହିଁକିନା ମୁଁ ମୋ ଲାଇଫ୍ରେ ମୁଁ କେବେ ଜୀବଜନ୍ତୁ ପ୍ରତି ଏତେ ଆଟାଚ୍ ହୁଏନି, କାରଣ ମୁଁ ଜାଣିଛି ସେମାନଙ୍କୁ ରଖିଲେ ନା ତାଙ୍କର କ'ଣ ଟିକେ ହେଇଗଲେ ଭଲ ଲାଗିବନି। ତ ମୁଁ ସେଥିପାଇଁ ଭାବେ ନାଇଁ, ମୁଁ ରଖିବିନି। କିନ୍ତୁ ପପି ଯେହେତୁ ଥିଲା ଆଗରୁ, ତ ମୁଁ କହିଲା ପରେ ସେ ମୋ ସହିତ ବି ମିଶି ଯାଇଥିଲା, ମୋ ସହିତ ଆଟାଚ୍ ହେଇଯାଇଥିଲା। ଏମିତିକି ମୋ ପଛେ ପଛେ ପୁରା ଛୁଆ ଭଳିଆ ବୁଲୁଥିବ। ତା ଟାଇମ୍ ହେଲେ ସେ ମୋତେ ଖାଇବା ମାଗିଦେବ। ଗୋଟେ ମୋମେଣ୍ଟ ବି ମୋତେ ସେ ଏକା ଛାଡ଼େନି। କିନ୍ତୁ ହଠାତ୍ ଏମିତି ସେ ଚାଲିଯିବ ବୋଲି ଆମେ କେହି ବି ଭାବିନଥିଲୁ। ବହୁତ କଷ୍ଟ ଲାଗିଥିଲା। ଦେନ୍ ତାକୁ ନେଇକି ଆସିଲୁ। ଆଉ ତ କିଛି କରିହେବନି। ତ ଆଣିଲା ପରେ ତାକୁ ଏମିତି ଲୁଣ ଫୁଲ ଏସବୁ ଦେଇକି ପୋତିଥିଲୁ। ତ ମୁଁ ତ ଯାଇ, ମୋତେ ସମସ୍ତେ ମନା କଲେ, କାରଣ ମୁଁ ଏତେ ଯେତେବେଳେ କାନ୍ଦୁଥିଲି, ସମସ୍ତେ ମୋତେ କହିଲେ, ତୁ ଯିବା କିଛି ଦରକାର ନାହିଁ, ତୁ ଥା। ତ ମୁଁ ମୋ ଗାଡ଼ିରେ ବସିଲି। ତ ସେମାନେ ନେଇକି ଗଲେ, ତାକୁ ପୋତିଲି। ତ ଫୁଲ ଫୁଲ ଦେଇକି ଆସିଗଲୁ ଘରକୁ। ତାପରେ ଗାଧେଇ ପାଧେଇକି ଯେମିତି ଯାହା କରିବା କଥା ଚାଲିଲା। କିନ୍ତୁ ପପିକୁ ଭୁଲି ହେଉନି ଏବେ ବି। ଏବେ ବି ବିଲିଭ୍ ହେଉନି କି ସେ ନାହିଁ ବୋଲି। ମିଷ୍ଟର ବି ଶୁଣିକି ଅଫିସରେ ଥିଲେ, କିନ୍ତୁ ସେ କାନ୍ଦି ପକେଇଲେ। କାହିଁକିନା ମୁଁ ଜାଣିନି ଲୋକମାନେ କ'ଣ ଭାବନ୍ତି କି ହଁ, ଗୋଟେ କୁକୁରଟା ତ ଥିଲା, ମରିଗଲା, ତା ପାଇଁ ଏତେ କ'ଣ ଦୁଃଖ କରିବ। କିନ୍ତୁ ଯାହା ପାଖରେ ଥିଲା, ଯାହା ସାଙ୍ଗରେ ଥିଲା, ସେ ହିଁ ବୁଝିପାରିବ। ଯିଏ ତାକୁ ଭଲ ପାଉଥିବ, ସେ ହିଁ ବୁଝିପାରିବ। ଦୁନିଆରେ ତ ମଣିଷମାନେ ଧୋକା ଦେଇଦେବେ, କିନ୍ତୁ ଜୀବଜନ୍ତୁମାନେ କେବେ ଧୋକା ଦିଅନ୍ତିନି। ପପି ବି ମୋର ସେମିତି ଥିଲା। ଲାଇଫ୍ରେ ବହୁତ ଧୋକେବାଜ ଦେଖି ଆସିଲି, କିନ୍ତୁ ସେ ହିଁ ଗୋଟେ ପପି ଯିଏ ଥିଲା ମୋ ପାଖରେ, ମୋତେ ଗୋଟେ ମୋମେଣ୍ଟ ଛାଡ଼ିକି ଯାଇନି। ମୋ ଦେହ ଖରାପ ବେଳେ ବି ମୋ ପାଖେ ସେ ଥିବ। କେହି ନଥାନ୍ତି, ମିଷ୍ଟର ବି ନଥାନ୍ତି ମୋ ପାଖରେ, ସେ ହିଁ ଥାଏ। ତ ସେଥିପାଇଁ ମୁଁ ତାକୁ ବିଲକୁଲ ବି ଭୁଲି ପାରୁନି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଯେଉଁଠି ବି ଥାଉ, ଭଲରେ ଥାଉ, ତା ଆତ୍ମାକୁ ଶାନ୍ତି ମିଳିଯାଉ। ଆପଣମାନେ ବି ପ୍ଲିଜ୍ ସେତିକି ପ୍ରାର୍ଥନା କରନ୍ତୁ ତା ପାଇଁ। ତା ପାଇଁ ତ ଆମେ କିଛି ବି କରିପାରିଲୁନି, କିଛି ବି ନାହିଁ। ତ ସେଥିପାଇଁ ଏମିତି ଛୁଆଟା ଭଳି ଥିଲା, ଆମ ଛୁଆ ହିଁ ଥିଲା ସେ। ତ ତା ପାଇଁ ଏମିତି ଆଇଁଷ ଫାଇଁଷ ଟିକେ ବାରି ଦେଇଛୁ 10 ଦିନ ପାଇଁ, 10 ଦିନ ପର୍ଯ୍ୟନ୍ତ। ତ ତା ପାଇଁ ଟିକେ ଯାହା ଯେମିତି କରିବା କଥା କରିଦେବୁ। ମୁଁ କହିବି ପାରୁନି କଥା ଆକ୍ଚୁଆଲି। ମୋତେ ମୋ ଛାତି ଭିତରେ ପୁରା କୋହ ଭରିଗଲାଣି। ଛାଡ଼ନ୍ତୁ ସେ କଥା, କାରଣ ସବୁବେଳେ ପଛ କଥାକୁ ନେଇକି ଆଉ ବଞ୍ଚି ହେବନି। କାରଣ ସବୁ କଷ୍ଟ ଗୁଡ଼ା ମନେ ପକେଇଲେ ଲାଇଫ୍ରେ ଆଗକୁ କେବେ ବଢ଼ି ହେବନି। ମୋତେ ବହୁତ ସାରା ମଣିଷ ଛାଡ଼ିକି ପଳେଇଛନ୍ତି, ବହୁତ ସାରା। ଆଜି ଗୋଟେ କଥା କହୁଛି, ବହୁତ ସାରା ମଣିଷ ଛାଡ଼ିକି ପଳେଇଛନ୍ତି, କିନ୍ତୁ କାହା ପାଇଁ ମୋ ଆଖିରୁ ଠୋପେ ବି ଲୁହ ବୋହିନି, ଏ ମନ ଭିତରୁ ଏତିକି ଟିକେ ବି କଷ୍ଟ ହେଇନି। କିନ୍ତୁ ଗୋଟେ ଜୀବଟେ ଥିଲା ଯିଏ ମୋ ପାଖେ ମୋତେ ଛାଡ଼ିକି ପଳେଇଲା, ତାକୁ ମୁଁ ମଲା ପର୍ଯ୍ୟନ୍ତ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି। ସତ କଥା, ବହୁତ ଲୋକ କୁହନ୍ତି କି ମଣିଷ ରଖିବା ଅପେକ୍ଷା, 5ଟା ମଣିଷ ପାଳିବା ଅପେକ୍ଷା ଗୋଟେ କୁକୁର ପାଳିଦେବ ଭଲ, କାହିଁକିନା ତୁମ ଇମୋସନ୍କୁ ସେମାନେ ବୁଝିବେ। ମଣିଷମାନେ କେବେ ତୁମ ଇମୋସନ୍ ବୁଝନ୍ତି, କେବଳ ସ୍ୱାର୍ଥ ପାଇଁ ତୁମ ସାଙ୍ଗରେ ହିଁ ରୁହନ୍ତି। କିନ୍ତୁ ପଶୁଜନ୍ତୁ ତାଙ୍କର ତ କିଛି ସ୍ୱାର୍ଥ ହିଁ ନଥାଏ ଆମ ପାଇଁ। କ'ଣ ସ୍ୱାର୍ଥ ଅଛି ତାଙ୍କର? ଏମିତିରେ ବି ସେ ଆମ ପାଇଁ ବନ୍ଦୀ ହେଇକି ଆସିକି ରହିଲେ। ତାଙ୍କୁ ଟିକେ ଭଲ ପାଇବା, ସ୍ନେହ ପ୍ରେମ ଦେଲେ ସେମାନେ ଆମ ପାଖରେ ରୁହନ୍ତି, ନା କି ସ୍ୱାର୍ଥ ପାଇଁ। ମୁଁ ସ୍ୱାର୍ଥ ହାସଲ ହେଇଗଲେ ମୁଁ ପଳେଇବି, ସେମାନେ ସେମିତି ବିଲକୁଲ ବି ନୁହନ୍ତି। ତ ସେଥିପାଇଁ ମୋର ତା କଥା ବହୁତ ମନେ ପଡ଼ୁଛି। ତ ଯାହା ବି ହଉ, ମୁଁ ଏଇ କଥାଟା ଆପଣମାନଙ୍କୁ ଜଣାଇବାକୁ ଚାହୁଁଥିଲି, ଜଣେଇଲି। ମୋତେ ଲାଗୁନି ମୁଁ ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିପାରିବି ବୋଲି।
ତ ବାସ୍ ଏଇ କଥାଟା ଜଣାଇବା ପାଇଁ ଚାହୁଁଥିଲି। ଆଉ ଚେଷ୍ଟା କରିବି ଆଗକୁ ବ୍ଲଗ୍ ଆଣିବା ପାଇଁ, ତ ଆଣିବି ବି, କାରଣ ବହୁତ ଜଣ ମୋତେ ମେସେଜ୍ କରି କହୁଛନ୍ତି କି ଦିଦି, ବ୍ଲଗ୍ ବହୁତ ମିସ୍ କରୁଛୁ, ଆପଣ ଆଣନ୍ତୁ। ତ ଟ୍ରାଏ କରିବି ନିହାତି ଆଣିବା ପାଇଁ। ଆକ୍ଚୁଆଲି ଆଗରୁ ଟିକେ ମନ ଭଲ ଲାଗୁନଥିଲା ବୋଲି ଭିଡ଼ିଓ କରୁନଥିଲି। ଦେନ୍ ଭିଡ଼ିଓ ପକେଇବା ଷ୍ଟାର୍ଟ କରିଥିଲି, ତ ପପିର ଏମିତି ହେଇଗଲା, ତା ଦେହ ମୁଣ୍ଡ ଟିକେ ଭଲ ରହିଲାନି, ତ ମୋ ମନ ବି ଭଲ ରହିଲାନି। ମୁଁ ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି ଆଉ। ବାକି ଏବେ ସେ ଚାଲିଗଲା ପରେ ମୋ ମନ ଆହୁରି ଖରାପ ହେଇଯାଇଛି। ତ ମୁଁ ମୋ ନିଜକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରୁଛି। ମୋତେ ସମସ୍ତେ କହୁଛନ୍ତି କି ଠିକ୍ ଅଛି, ଠିକ୍ ଅଛି, ହେଲା, ଠିକ୍ ଅଛି, ତାକୁ ବୟସ ବି ହେଇଯାଇଥିଲା। ତ ସେଇଟା ଭାବିକି ଟିକେ ମନ ବୁଝେଇ ଦେଉଛି କି ହଁ, ତାକୁ ଏଜ୍ ହେଇଯାଇଥିଲା, ଆଉ ରୋଗରେ କଷ୍ଟ ପାଇବା ଅପେକ୍ଷା ମୁକ୍ତି ପାଇଯିବାଟା ଭଲ। ତ ଯାହା ବି ହଉ, ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ମୁଁ ସେତିକି ଡାକୁଛି। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। Love you all, bye.